ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ପ୍ରଣାମ। ଆଜିର ଯେଉଁ ଟପିକ୍ ବିଷୟବସ୍ତୁ ରଖାଯାଇଛି, ଶ୍ରୀଅରବିନ୍ଦ ଏକ ଶାଶ୍ୱତ ଜନ୍ମ, ଏଇ ଟପିକ୍ ଦ ଇଟର୍ନାଲ ବର୍ଥ। ଭଗବାନ ଶାଶ୍ୱତ ବୋଲି କୁହାଯାଏ, ସେ ଅନନ୍ତ ଓ ଶାଶ୍ୱତ। ସେହିପରି ତାଙ୍କର କଥା ମଧ୍ୟ ଅନନ୍ତ ଓ ଶାଶ୍ୱତ। ସେ ଦୃଷ୍ଟିରୁ ଏହି ଟପିକ୍ ସ୍ୱାଭାବିକ ଭାବେ ବହୁତ ହିଁ ଦୀର୍ଘ। ତାକୁ ଟିକେ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ହେଲେ ହୁଏତ ଅନେକ ସମୟ ଲାଗିପାରେ। ତେବେ ଯେତିକି ସମୟ ଅବଧି ଆମର ରହିଛି, ଚେଷ୍ଟା କରିବା କିଛି ପାର୍ଟକୁ ଟଚ୍ କରିବାକୁ। ଏବଂ ପୁଣି ମଧ୍ୟ କୁହାଯାଇଛି, ଅନନ୍ତଙ୍କ ବିଷୟରେ, ଶାଶ୍ୱତଙ୍କ ବିଷୟରେ ସବୁ କହିସାରିଲା ପରେ ମଧ୍ୟ ତାହା ସିନ୍ଧୁର ଗୋଟିଏ ବିନ୍ଦୁ ପରି ହୋଇଥାଏ। ଅର୍ଥାତ୍ ସେଇଥିପାଇଁ ସେ ହେଉଛନ୍ତି ଅଜ୍ଞେୟ ଓ ଅବ୍ୟକ୍ତ। ତାଙ୍କୁ ବାସ୍ତବିକ ଶାଶ୍ୱତଙ୍କୁ ଜାଣିବା ବା ବୁଝିବା ମଣିଷର ମନ ପକ୍ଷରେ ଯେତିକି ଦୁରୂହ ବ୍ୟାପାର ବା ଅସମ୍ଭବ ବ୍ୟାପାର, ତାଙ୍କୁ ଭାଷାରେ, କଥିତ ଭାଷା କଥାରେ ବା ଲେଖନୀରେ ଆବଦ୍ଧ କରିବା ମଧ୍ୟ ସେତିକି ନିଷ୍ଫଳ ଉଦ୍ୟମ। ତେବେ କେବଳ ତାଙ୍କ ବିଷୟରେ ଆମେ ଗୋଟେ ଝଲକ ମାତ୍ର ଜାଣିବା, ଆଉ ସେଇଥିରୁ ସେଇ କୃପା କଲେ ହିଁ, ଯେପରି କୁହାଯାଇଛି, ଆମେ ତାଙ୍କୁ ବୁଝିପାରିବା ବା ଜାଣିପାରିବା। ଏଇ ଆଲୋଚନା ବା କଥା ଗୁଡ଼ିକ ହୁଏତ ସେଇ ଇଟର୍ନିଟିଙ୍କ ଦିଗରେ, ଶାଶ୍ୱତଙ୍କ ଆଡ଼କୁ ଆମକୁ କିଛି ପଥ କଢ଼େଇ ନେବାରେ, କିଛି ଆଲୋକ ଦେଖାଇବାରେ ହୁଏତ ସାହାଯ୍ୟ କରିପାରେ ମାତ୍ର। ଗୋଟେ ସାବିତ୍ରୀରେ ପ୍ରଭୁଙ୍କର ୱାର୍ଡ ଅଛି, ଇଟର୍ନିଟିଜ୍ ଡେଲିଗେଟ୍, ଅର୍ଥାତ୍ ଶାଶ୍ୱତଙ୍କ ପ୍ରତିନିଧି। ବାସ୍ତବିକ ପ୍ରଭୁ ଶ୍ରୀଅରବିନ୍ଦ ହିଁ ନିଜେ ସେଇ ଅନନ୍ତଙ୍କ, ଶାଶ୍ୱତଙ୍କର ପ୍ରତିନିଧି ବୋଲି ଆମେ ଜାଣୁ। ମା ତାଙ୍କର କଥୋପକଥନରେ ଅନେକ ଶିଷ୍ୟ ସନ୍ତାନମାନଙ୍କ ସହିତ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ପ୍ରଭୁ ଶ୍ରୀଅରବିନ୍ଦ ନିଜେ ଶାଶ୍ୱତଙ୍କ ପ୍ରତିନିଧି। ଏବଂ ଭାରତୀୟ ପରମ୍ପରାରେ ଯେଉଁ ଅବତାରବାଦ ରହିଛି, ଦଶ ଅବତାର କଥା ମା ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଦଶମ ଅବତାରଙ୍କ କଥା କୁହାଯାଇଥିଲା କଳ୍କୀ ଅବତାର, ଶ୍ରୀଅରବିନ୍ଦ ନିଜେ ମଧ୍ୟ ସେଇ କଳ୍କୀ ଅବତାର, ଯିଏ ଅତିମାନସ ସତ୍ୟକୁ ଆଣି ପୃଥିବୀରେ ସ୍ଥାପନ କରିବେ, ଯାହାର ଲକ୍ଷ୍ୟ ଥିଲା। ପୃଥିବୀର ରୂପାନ୍ତର ମଧ୍ୟ ନିୟତି ନିର୍ଦ୍ଦିଷ୍ଟ ହେଇଥିଲା, ଯାହାକୁ ପ୍ରଭୁ କାର୍ଯ୍ୟକାରୀ କଲେ ସେଇ କଥାଟିକୁ। ଏବଂ ଏହିସବୁ ଲକ୍ଷ୍ୟ ନେଇ ପ୍ରଭୁଙ୍କର ଅବତରଣ ପୃଥିବୀ ପୃଷ୍ଠକୁ ଆମେ ତାହା ମଧ୍ୟ ଜାଣୁ। ମା ତାଙ୍କର କଥୋପକଥନରେ ଆଉ ପ୍ରଶ୍ନୋତ୍ତରରେ ଏସବୁ କଥା କ୍ଲିୟର କରିଛନ୍ତି। ପ୍ରଭୁ ଶ୍ରୀଅରବିନ୍ଦ ହିଁ ସେଇ ଶାଶ୍ୱତଙ୍କ ପ୍ରତିନିଧି। ଏବଂ ଯେମିତି ଭଗବତ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। Arjuna, whenever there is a decline of righteousness and all unrighteousness is in the ascendant, then I body myself forth for the protection of the virtuous and for the destruction of the evil doers. I am born from age to age. ଏବଂ ସେଇ କଥା ମା ମଧ୍ୟ ଦର୍ଶାଇଛନ୍ତି, କେମିତି ଯୁଗ ଗୁଡ଼ିକ ଆସନ୍ତି, ଯାହାକି ଭଗବତ ଗୀତାରେ କୁହାଯାଇଛି। ଏବଂ ପ୍ରଭୁ ବି ଆସୁଛନ୍ତି, ମା ବି ତାଙ୍କର ଶକ୍ତି, ମା ଅଦିତି, ଡିଭାଇନ ମଦର, ସେ ବି ଆସିଛନ୍ତି ବା ଯୁଗ୍ମ ଅବତାର ଭାବେ ପ୍ରଭୁ ମା ଆସିଛନ୍ତି, ଆମେ ତାହା ଜାଣୁ। ଆମେ ଜାଣୁ ଅନେକ ବୀର ପୁରୁଷ ଓ ବୀରା ନାରୀମାନେ ଏ ମାନବ ସମାଜ ପାଇଁ, ଆମର ସଂସ୍କୃତି ପାଇଁ, ଦେଶ ପାଇଁ ଏବଂ ଆମ ଦେଶର ସ୍ୱାଧୀନତା ପାଇଁ ଅନେକ ପ୍ରକାର କଷ୍ଟ ସହିଛନ୍ତି, ଉଦ୍ୟମ କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି, ପ୍ରାଣତ୍ୟାଗ କରିଛନ୍ତି। ଏସବୁ କଥା ଆମେ ଜାଣିଛେ, ଶୁଣିଛେ ଓ ଇତିହାସରୁ ପଢିଛେ। କିନ୍ତୁ ଏଇ ଜଗତ, ସମଗ୍ର ଜଗତ ପାଇଁ, ଆମ ବିଶ୍ୱ ପାଇଁ, ଆମ ପୃଥିବୀ ପାଇଁ, ଆଉ ତାର ଯୋଉ ରହି ଆସିଥିବା ଅନେକ ଦିନରୁ, ସୃଷ୍ଟି ଆରମ୍ଭରୁ ବୋଧେ ରହି ଆସିଥିବା ତାର ଯୋଉ ଦୁଃଖ ଯନ୍ତ୍ରଣା, ଅଜ୍ଞାନତାର ଉପଶମନ ପାଇଁ ପ୍ରଭୁ ଶ୍ରୀଅରବିନ୍ଦଙ୍କ ସାକ୍ରିଫାଇସ୍ ବା ଆତ୍ମୋତ୍ସର୍ଗ ଅନନ୍ୟ, ଅସାଧାରଣ। ତାର କୌଣସି ତୁଳନା ବୋଧେ ନାହିଁ। ନୋ କମ୍ପାରିଜନ। ତାକୁ ଆମେ କାହା ସହିତ କମ୍ପେୟାର କରିପାରିବା ନାହିଁ। ପ୍ରଭୁ ଶ୍ରୀଅରବିନ୍ଦ ଏ ଜଗତ ପାଇଁ ଯେଉଁ ଦୁଃଖ କଷ୍ଟ ସହିଛନ୍ତି, ଯେଉଁ ସାକ୍ରିଫାଇସ୍ କରିଛନ୍ତି, ଯେଉଁ ଆତ୍ମୋତ୍ସର୍ଗ କରିଛନ୍ତି, ତାହା ଅନମ୍ୟାଚ୍ଡ, ଅନପାରାଲେଲ। ତାର ସମକକ୍ଷ କିଛି ଅଛି ବୋଲି ଆମେ ଭାବିବା ନାହିଁ। ଯେମିତି ପ୍ରଭୁ ନିଜେ ଲେଖିଛନ୍ତି, ମା କହିଛନ୍ତି ଗୋଟେ ବାଣୀ, "The greatest victories are the least noisy." ଅର୍ଥାତ୍ ପୃଥିବୀର ସବୁଠୁ ବଡ଼ ବଡ଼ ବିଜୟ ଗୁଡ଼ିକ ସବୁଠୁ କମ୍ କୋଳାହଳ ଯୁକ୍ତ ହୋଇଥାଏ ଏବଂ ଯୋଉ ଛୋଟ କଥା ଗୁଡ଼ିକ ବହୁତ କୋଳାହଳପୂର୍ଣ୍ଣ ହୋଇଥାଏ। ଆମେ ଦେଖିବା, ଯେମିତି ସାଧାରଣ କାହାର ଜନ୍ମୋତ୍ସବ ହଉଛି ପିଲାର, ତା ପାଇଁ କେତେ ପ୍ରକାର କୋଳାହଳ ରହୁଛି, ଶବ୍ଦ ଆଉ ଗୀତ ନୃତ୍ୟ କେତେ କଥା ରହୁଛି। କିନ୍ତୁ ଯେପରି କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ସେ ଅନ୍ଧକାର ରାତିରେ ତାଙ୍କୁ କେହି ଜାଣିପାରିନଥିଲେ। ସମସ୍ତେ ଶୋଇଥିଲେ, ନିର୍ଜନ ନିସ୍ତବ୍ଧ ଥିଲା ସେ ରାତ୍ର, ସେଠି ସେ ଜନ୍ମ ହୋଇଥିଲେ। ଆଉ ଜଣେ ଅବତାର ୱେଷ୍ଟର ଯାହାକୁ କୁହାଯାଏ ଆମର ୱେଷ୍ଟର ଜିସସ୍ କ୍ରାଇଷ୍ଟଙ୍କୁ ଯଦି ଆମେ କହିବା, ତାହେଲେ ଜିସସ୍ କ୍ରାଇଷ୍ଟଙ୍କ ଯୋଉ ଅବତାର, ସିଏ ମଧ୍ୟ ଗୋଟେ ମେଞ୍ଜର ବା ଘୋଡ଼ା ଶାଳରେ ଜନ୍ମ ହେଇଥିଲେ ବୋଲି କୁହାଯାଏ। ସେତେବେଳେ ତାଙ୍କୁ କେହି ଜାଣିନଥିଲେ। ସେଇଥିପାଇଁ ମା ସେଇ ପରିପ୍ରେକ୍ଷୀରେ କହୁଛନ୍ତି, "The greatest victories are the least noisy." ପୃଥିବୀର ବଡ଼ ବଡ଼ ବିଜୟ ଗୁଡ଼ିକ ସବୁବେଳେ କମ୍ କୋଳାହଳପୂର୍ଣ୍ଣ ହୋଇଥାଏ। ଛୋଟ ଘଟଣା ଗୁଡ଼ିକ, ଯେମିତି କୁହାଯାଏ, ଗୋଟେ ଓଡ଼ିଆ କଥା ଅଛି, ଫମ୍ପା ମାଠିଆର ଶବ୍ଦ ବେଶୀ, ବେଶୀ ଶବ୍ଦ କରିଥାଏ, କୋଳାହଳପୂର୍ଣ୍ଣ। ତେଣୁ ସେହିପରି ପ୍ରଭୁ ଶ୍ରୀଅରବିନ୍ଦଙ୍କ ଜନ୍ମ, ତାଙ୍କର ମହାନ କାର୍ଯ୍ୟ ଏବଂ ସେ ଯେତେ ସବୁ ଦୁଃଖ କଷ୍ଟ ସହିଛନ୍ତି, ତାଙ୍କର ଯୋଉ ସଂଗ୍ରାମର କାହାଣୀ ଆଉ ଜଗତ ପାଇଁ ସେ ଯାହା କରିଛନ୍ତି ଏବଂ ଯୋଉ ହିରୋଇକ ସାକ୍ରିଫାଇସ୍ ସେ କରିଛନ୍ତି, ଜଗତ ପାଇଁ ଯୋଉ ବିରାଟ ଆତ୍ମୋତ୍ସର୍ଗ, ଆତ୍ମବଳିଦାନ କରିଛନ୍ତି, ଯାହା ପାଇଁ ସେ ଆଦୌ ବାଧ୍ୟ ନଥିଲେ, କେବଳ ଜଗତକୁ, ତାଙ୍କ ସନ୍ତାନମାନଙ୍କୁ, ଏ ପୃଥିବୀକି ଆମକୁ ସେ ଭଲ ପାଆନ୍ତି ବୋଲି ସେ ସ୍ୱେଚ୍ଛାରେ ତାଙ୍କର ସେଇ ପ୍ରେମର ଇଏ ସାକ୍ରିଫାଇସ୍ ପାଇଁ, ସେ ଯେହେତୁ ଜଗତକୁ ଭଲ ପାଆନ୍ତି, ତାର ଋଣ ସୁଝିବା ପାଇଁ ସମସ୍ତଙ୍କୁ ଯେପରି କୁହାଯାଇଛି, ସିଏ ପ୍ରଭୁ ସେ କଥା ସାବିତ୍ରୀ ମହାକାବ୍ୟରେ ବହୁତ ସୁନ୍ଦର ଭାବେ ବହୁତ ଅନେକ ବାକ୍ୟରେ ଲେଖିଛନ୍ତି। ତେଣୁ ସେ ଏପରି ଏକ ସାକ୍ରିଫାଇସ୍ କରିଛନ୍ତି ଯାହା ନୀରବରେ, ଏବଂ ଅତିମାନସର ଅବତରଣ ମଧ୍ୟ ଏତେ ନୀରବରେ ଘଟିଥିଲା, ମା କହନ୍ତି, ତାହାକୁ ଖୁବ ଜୋରେ 5 ଜଣ ବ୍ୟକ୍ତି ମଧ୍ୟ ସେତେବେଳେ ଜାଣିପାରିଥିଲେ ବୋଲି ଯାହା ମା ଦର୍ଶାଇଛନ୍ତି। ସେ ଏତେ ନୀରବରେ ପୃଥିବୀ ପୃଷ୍ଠରେ ଏତେ ମହାନ କାର୍ଯ୍ୟ, ଅତିମାନସର ଅଭିବ୍ୟକ୍ତି ଘଟୁଛି, କିନ୍ତୁ ତାକୁ ବେଶୀ ଲୋକ ବି ଜାଣିପାରୁନାହାନ୍ତି। ଏସବୁ ଏତେ ନୀରବରେ ହୁଏ। ତେଣୁ ମା ଶ୍ରୀଅରବିନ୍ଦଙ୍କ ସବୁ କାର୍ଯ୍ୟ ସେଇ ଇଏ ସେ ହେଉଛି ଅତି ନୀରବରେ, ଶାନ୍ତ ଭାବେ, ଯାହା ଆଦୌ ପ୍ରଚାର ନାହିଁ କି ଡ୍ରମ୍ ବାଡେଇକି ନାହିଁ କି କୋଳାହଳ କରି ମାଧ୍ୟମରେ ନୁହେଁ, ଅତି ନୀରବରେ ସେ କରିଯାଇଛନ୍ତି। ଏବଂ ଏତେ ଦୁଃଖ କଷ୍ଟ ସେ ସହିଛନ୍ତି, ତାଙ୍କ ସଂଗ୍ରାମ, ଆତ୍ମତ୍ୟାଗ ସବୁ ସେ ନୀରବରେ କରିଯାଇଛନ୍ତି, ଶାନ୍ତ ଭାବେ କରିଯାଇଛନ୍ତି। ତେବେ ସେଇ ପରମ ପ୍ରଭୁଙ୍କର 150ତମ ଜୟନ୍ତୀ ଉତ୍ସବ ବି ଆସୁଛି, ଅଗଷ୍ଟ 15 ଠାରୁ ତ ଆରମ୍ଭ ହବ ଯେପରି କୁହାଯାଇଛି, ଚାଲିବ ଏକ ବର୍ଷ ବ୍ୟାପୀ ସେ ଉତ୍ସବ। ଯେପରି 1972 ମସିହାରେ ମା ନିଜେ ଥାଇକି ତାକୁ ଆୟୋଜନ କରିଥିଲେ ପ୍ରଭୁଙ୍କର ଜନ୍ମ ଶତବାର୍ଷିକ ଉତ୍ସବ। ସେଇ ପ୍ରଭୁଙ୍କର ଚରଣ କମଳରେ ଆମମାନ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ ଓ ଚିର କୃତଜ୍ଞତା। ରହିଛି ଶ୍ରୀ ଅରବିନ୍ଦ ଇଟର୍ନାଲ ବର୍ଥ, ଶାଶ୍ୱତ, ଶ୍ରୀ ଅରବିନ୍ଦଙ୍କ ଶାଶ୍ୱତ ଜନ୍ମ। ଯେତେବେଳେ ମା ଏ କଥାଟି କହିଥିଲେ, ଜଣେ ସନ୍ତାନ ପଚାରିଥିଲେ ଯେ ମା, what exactly do you mean by eternal birth? ଏ ଯୋଉ ଶ୍ରୀ ଅରବିନ୍ଦଙ୍କ ଶାଶ୍ୱତ ଜନ୍ମ ବୋଲି ଆପଣ କହିଛନ୍ତି, ତାର ଏକ୍ଜାକ୍ଟ ଅର୍ଥ କଣ, ଆଉ ଟିକେ ବ୍ୟାଖ୍ୟା ବିଶ୍ଳେଷଣ କରି ବୁଝାଇ ଦେବେ କି?
ଏବଂ ସେଇଥିରେ ମା ତାର ଉତ୍ତର ଦେଇଥିଲେ ଯେ ମା କହିଥିଲେ, କଥାଟିକୁ ଅନେକ ପ୍ରକାର ବୁଝା ଯାଇପାରେ ବା ଚାରୋଟି ଭିନ୍ନ ଭାବରେ ଆକୁ ଆମେ ବୁଝିପାରିବା ଏବଂ ସେଗୁଡ଼ିକ ମୁଁ ଏଠି ପାଠ କରିବି, ଆମେ ଜାଣିବା। ଶ୍ରୀଅରବିନ୍ଦଙ୍କ ଶାଶ୍ୱତ ଜନ୍ମ କଣ କହିଲେ ଆମେ କଣ ବୁଝିବା? ମା କହୁଛନ୍ତି, ଫିଜିକାଲି ଯଦି ଭୌତିକ ଭାବେ ଆମେ ନବା, it means that the consciousness of this birth will last as long as the earth. ଯେ ଏଇ ଯୋଉ ଚେତନା, ଏଇ ଯୋଉ ଭୌତିକ ଚେତନାଟି, the consciousness of this birth, ଶ୍ରୀଅରବିନ୍ଦ ଯୋଉ ଚେତନା ଯୋଉ ଆଣିଛନ୍ତି, ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠରେ ଯୋଉ ଆସୁଛନ୍ତି, ତାଙ୍କର ସେଇ ଚେତନା will last as long as the earth is there. ଯେତେବେଳେ ଯାଏ ପୃଥିବୀ ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ଚେତନାଟି ଏଠି ରହିବ ଭୌତିକ ଭାବରେ। The consequences of Sri Aurobindo's birth will be felt throughout the entire existence of the earth. ଏବଂ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜନ୍ମର ଯୋଉ ପରିଣାମଟି, ତାର ଯୋଉ ଶୁଭ ମଙ୍ଗଳମୟ ପରିଣାମଟି, ଶୁଭ ମଙ୍ଗଳମୟ ଦିବ୍ୟ ପରିଣାମଟି ଏ ପୃଥିବୀ ଭୋଗ କରି ଚାଲିବ। Earth will be felt throughout the entire existence of the earth. ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ଚେତନା ଅନୁଭୂତ ହବ। ତାର ଦିବ୍ୟ ମଙ୍ଗଳମୟ ଓ ଆନନ୍ଦମୟ ପ୍ରଭାବ ଏ ପୃଥିବୀ ଆଉ ତାର ସନ୍ତାନ ମାନେ ଭୋଗ କରି ଚାଲିବେ, ତାର ପରିଣାମ ଲାଭ କରି ଚାଲିବେ, ତାର ସୁଖଦ ଦିବ୍ୟ ପରିଣାମ ଗୁଡ଼ିକ ଲାଭ କରି ଚାଲିବେ। ଦେନ୍ ମା କହୁଛନ୍ତି, mentally it is a birth the memory of which will last eternally. ଏବଂ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଜନ୍ମ ଏପରି ଏକ ଜନ୍ମ ଯାହା ମଣିଷ ମନରେ ତାର ସ୍ମୃତିଟି ଚିରଦିନ ପାଇଁ ଲିପିବଦ୍ଧ ହେଇକି ରହିବ। The memory of which, ଆର ସ୍ମୃତିଟା କେବେ ମଣିଷ ମନରୁ ଲିଭି ଯାଇପାରିବନି, ଚିରଦିନ ପାଇଁ ରହିବ। Through the ages Sri Aurobindo's birth will be remembered with all the consequences it has had. ଏବଂ through out the ages, ଯେତେ ଯୁଗ ବିତିଯାଉ, ଯେତେ କାଳ ବିତିଯାଉ, ସମୟର ଗର୍ଭରେ ଏହା କଦାପି ହଜିଯିବନି ଏହାର ସ୍ମୃତିଟି, ପ୍ରଭୁ ଶ୍ରୀଅରବିନ୍ଦଙ୍କ ଜନ୍ମର ସ୍ମୃତିଟି ଆଉ ତାର ଯୋଉ ସୁଖଦ ପରିଣାମ ଗୁଡ଼ିକ ସବୁ ବହନ କରି ଆଣିଛି, with all the consequences it has had. ଏବଂ ପ୍ରଭୁ ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବାରୁ ତାର ଯୋଉ ଶୁଭ ମଙ୍ଗଳମୟ ପରିଣାମ ତା ବହନ କରି ଆଣୁଛି ଆଉ ଆଣି ଚାଲିବ ଆଗକୁ, ସବୁଦିନ ପାଇଁ ମଣିଷର ସ୍ମୃତିରେ ତା ଲିପିବଦ୍ଧ ହେଇ ରହିବ। ତା କେବେ ବି ଇରେଜଡ ହେଇଯିବନି, ଲିଭେଇ ହବନି ବା ଲିଭିଯିବନି। ତେଣୁ ସେ ଦୃଷ୍ଟିରୁ ମା କହୁଛନ୍ତି, ଶ୍ରୀଅରବିନ୍ଦଙ୍କ ଜନ୍ମ ଏକ ଶାଶ୍ୱତ ଜନ୍ମ ଭୌତିକ ଦୃଷ୍ଟିରୁ। ତାପରେ ମା କହିଲେ, ମାନସିକ ଦୃଷ୍ଟିରୁ, ମନୋଭୂମିରେ ମଧ୍ୟ ଏହାକୁ ଆମେ ଏକ ଶାଶ୍ୱତ ଜନ୍ମ ବୋଲି କହିବା। ଦେନ୍ ସାଇକିକାଲି, ଚୈତ୍ୟ ଦୃଷ୍ଟିରୁ ମା କହୁଛନ୍ତି, it is a birth which will recur eternally from age to age. ଯୋଉ ପୂର୍ବରୁ ଆମେ କଥାଟି କହୁଥିଲେ, ଯୁଗକୁ ଯୁଗ, ଯେମିତି ଭାଗବତରେ କୁହାଯାଇଛି, ଯୁଗକୁ ଯୁଗ ନାନା ମତେ ପରମାନନ୍ଦ ଏ ଜଗତେ, ସେମିତି it is a birth which will recur eternally, ବାରମ୍ବାର ସଂଗଠିତ ହବ ଫ୍ରମ ଯୁଗକୁ ଯୁଗ, in the history of the universe. ଏ ବିଶ୍ୱର ଇତିହାସରେ ଏହା ବାରମ୍ବାର ରିକର ହବ, ପୁନଃ ପୁନଃ ଆସିବ, ସଂଗଠିତ ହବ। This birth is a manifestation which takes periodically from age to age in the history of the earth. ତେଣୁ ପୃଥିବୀର ଇତିହାସରେ ଏହାର ମ୍ୟାନିଫେଷ୍ଟେସନଟି which takes periodically, time to time ଏହା ଆସୁଛି ଏବଂ ରହି ଚାଲିବ, ମା କହୁଛନ୍ତି। ସାଇକିକାଲି, ଏଟା ଚୈତ୍ୟ ଦୃଷ୍ଟିରୁ। ଆଣ୍ଡ ଫାଇନାଲି ମା କହୁଛନ୍ତି ଶେଷରେ, from the purely spiritual point of view, it will be said that it is the birth of the eternal on earth. ତେଣୁ ପିଓରଲି ଶୁଦ୍ଧ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଏହା ହେଉଛି purely, it will be said that it is the birth of the eternal on earth. ଶାଶ୍ୱତଙ୍କର ପୃଥିବୀ ପୃଷ୍ଠରେ ଜନ୍ମ ବୋଲି ଆମେ କହିବା। ଶ୍ରୀଅରବିନ୍ଦଙ୍କ ଜନ୍ମ ହେଉଛି ଡାଇରେକ୍ଟ ପରମ ପ୍ରଭୁ ପରମେଶ୍ୱରଙ୍କର ପୃଥିବୀ ପୃଷ୍ଠରେ ଜନ୍ମ। For each time the avatar takes a physical form, it is the birth of the eternal himself on earth. କାହିଁକିନା ଯେତେବେଳେ ଅବତାର ଗୋଟେ ଫିଜିକାଲ ଫର୍ମ ନେଇ, ଗୋଟେ ରୂପ ନେଇକି ପୃଥିବୀକି ଆସନ୍ତି, ଗୋଟେ ଭୌତିକ ରୂପ ନେଇ ବା ମାନବ ତନୁ ନେଇକି ବି ଆସନ୍ତି, it is the birth of the eternal himself on earth. ଆମେ କହିବା ଏଇଟା ହଉଛି ଶାଶ୍ୱତ, ନିଜେ ଶାଶ୍ୱତଙ୍କର ପୃଥିବୀ ପୃଷ୍ଠରେ ଏକ ଜନ୍ମ। ତେଣୁ ପ୍ରଭୁ ଶ୍ରୀଅରବିନ୍ଦ ନିଜେ ଶାଶ୍ୱତଙ୍କର ଡେଲିଗେଟ ହେଇଥିବାରୁ ବା ପ୍ରତିଭୁ ହେଇଥିବାରୁ ଆମେ କହିବା ଏଇଟା ତାଙ୍କର ପୃଥିବୀ ପୃଷ୍ଠରେ ଜନ୍ମ। ସେ ନିଜେ ଶାଶ୍ୱତ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ଅନନ୍ତ, ସେ ଶାଶ୍ୱତ ନିଜେ ପ୍ରଭୁ ଶ୍ରୀଅରବିନ୍ଦ। ଆଉ ସେ କୃପା କରିକି ବା ତାଙ୍କ ପ୍ରେମ ବଶରେ ବାନ୍ଧି ହେଇକି ସେ ପୃଥିବୀ ପୃଷ୍ଠକୁ ଅବତରି ଆସିଛନ୍ତି ଏ ବିଧୁରା ଧରଣୀକି ମୁକ୍ତ କରିବା ପାଇଁ, ୟାକୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ। ଆମେ କହିବା ସେ ପ୍ରଭୁ ପାଦ ରଖିଛନ୍ତି। ନିଜେ ସେ ଶାଶ୍ୱତଙ୍କର ଅବତାର, ସେ ନିଜେ ଶାଶ୍ୱତ। All that contained in two words, eternal birth. ମା କହୁଛନ୍ତି ଏଇ ଯୋଉ ଶାଶ୍ୱତ ଜନ୍ମ, ଶ୍ରୀଅରବିନ୍ଦଙ୍କ ଶାଶ୍ୱତ ଜନ୍ମ, ଇଟର୍ନାଲ ବର୍ଥ, ମା କହିଲେ ମୁଁ ଯାହା କହିଲି ଏ ଏତେ କଥା, ଏ ଚାରୋଟି ଯାକ ଦିଗ ଆମେ ଯଦି ଦେଖିବା, ଏ ସବୁ କଥା ଏ ଶାଶ୍ୱତ ଜନ୍ମ ଭିତରେ ନିହିତ ଅଛି। ତେଣୁ ଜଣେ ଏତେ ଦିଗୁରାକୁ ବୁଝିବ। ମା କହୁଛନ୍ତି ଶବ୍ଦ ତ ମାତ୍ର ଦୁଇଟି, ଶାଶ୍ୱତ ଜନ୍ମ, କିନ୍ତୁ ତାକୁ ଯଦି ଆମେ ଗଭୀର ଭାବେ ବୁଝିବାକୁ ଚାହିଁବା, ହୃଦୟଠୁ ଆରମ୍ଭ କରି ଚୈତ୍ୟ ଭୂମିଠୁ ଆରମ୍ଭ କରି ଶାରୀରିକ ଭୂମିଠୁ ଆରମ୍ଭ କରି ମନ, ଚୈତ୍ୟ ଏବଂ ଅଧ୍ୟାତ୍ମ ଲୋକ ଯାଏ ସେ କଥାଟି ବ୍ୟାପିଛି। ସେ କଥାଟି ଖାଲି ଏଇଠି ଦୁଇଟି ଶବ୍ଦ ନୁହେଁ, ମୁଖର ଦୁଇଟି ଶବ୍ଦ ବା ଲେଖନୀର ଦୁଇଟି ଶବ୍ଦ ନୁହେଁ, ସିଏ ବି ଶାଶ୍ୱତ। ସେ ଶବ୍ଦ ଏ ମୁଣ୍ଡରୁ, ମାନେ ଯାହା କହିଲେ ମାଟିଠୁ ଆରମ୍ଭ କରି ଧରାଠୁ ଆରମ୍ଭ କରି ସେ ସ୍ୱର୍ଗ ଯାଏ ବ୍ୟାପିଛି ତାର କଥା। ସେ ଏତେ ଶାଶ୍ୱତ, ସେ ଭର୍ଟିକାଲି ଆଉ ହରିଜେଣ୍ଟାଲି ଏମିତି ସେ ସବୁଆଡେ ପ୍ରସାରିତ ଏ କଥାଟି ମା କହିଲେ। ତେଣୁ ଏଇଟା ହଉଛି ତାଙ୍କର ଇଏ ରେଫରେନ୍ସ ହଉଛି କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ 1957-58 ରେଫରେନ୍ସ। ମା ସେଇ ଯୋଉ ବହି ଅଛି କଥୋପକଥନ, ଆମେ ତାକୁ ପଢିଛେ। ଦେନ୍ ଆଉ ଗୋଟେ ମା କହୁଛନ୍ତି, he was not forced to leave his body. ଯେ ସେ ଶାଶ୍ୱତ ପ୍ରଭୁ ଶ୍ରୀଅରବିନ୍ଦ ସେ କାହିଁ ଶରୀର ତ୍ୟାଗ କଲେ, ସେ ପ୍ରସଙ୍ଗରେ କେତେକ ପ୍ରଶ୍ନ ପଚାରିଥିଲେ। ସେ ତ ଶାଶ୍ୱତଙ୍କର ଅବତାର, ସେ ଚାହିଁଥିଲେ ଅନନ୍ତ କାଳ ପାଇଁ ଏଇ ଭୌତିକ ଶରୀର ବି ରହିପାରିଥାନ୍ତେ। ମା କହୁଛନ୍ତି ଏମିତି କେତେ ଜଣଙ୍କ ମନରେ ପ୍ରଶ୍ନ ଆସିଥିବାରୁ ବା ପଚାରିଥିବାରୁ ମା ତାର ଉତ୍ତର ଦଉଛନ୍ତି, he was not forced to leave his body. ପ୍ରଭୁ ଶ୍ରୀଅରବିନ୍ଦ ଆଦୌ ବାଧ୍ୟ ନଥିଲେ ତାଙ୍କ ଶରୀର ତ୍ୟାଗ କରିବାକୁ। ଏ ପୃଥିବୀ ବା ପୃଥିବୀ ବାହାରେ ଏମିତି କୌଣସି ଶକ୍ତି ନାହିଁ ଯେ ଶ୍ରୀଅରବିନ୍ଦଙ୍କୁ ବାଧ୍ୟ କରିଥାନ୍ତା ତାଙ୍କ ଭୌତିକ ଶରୀରଟିକୁ ତ୍ୟାଗ କରିଦେବାକୁ। But he has a chosen to do so. ସେ ବାଛିଛନ୍ତି କରିବା ପାଇଁ, ସେ ନିଜେ ବାଛିଲେ। କାହିଁକି ମା କହୁଛନ୍ତି, Mother, it is beyond human reason and understanding. ମା କହୁଛନ୍ତି ଏତେ ଗ୍ରାଣ୍ଡ ଆଣ୍ଡ ସବଲାଇମ୍, ଏଇ କଥା ଏତେ ମହାନ, ତାକୁ ମଣିଷର ବୁଦ୍ଧି ବା ତା ଯୁକ୍ତି ବୁଦ୍ଧି ମନ ତାକୁ ବୁଝିପାରିବନି। ଶ୍ରୀଅରବିନ୍ଦ ଯୋଉ ମହାନ ସାକ୍ରିଫାଇସ କରିଛନ୍ତି ଏ ଜଗତକୁ ଭଲ ପାଉଥିବାରୁ, ଆମ ସମସ୍ତଙ୍କୁ ଭଲ ପାଉଥିବାରୁ, ତାର ପରିଣାମ ମୂଲ୍ୟ ଦେବାକୁ ଯାଇ ସେ ଏତେ ବଡ ସାକ୍ରିଫାଇସ କରିଛନ୍ତି ଯେଉଁଥିପାଇଁ ପ୍ରଭୁ ଆଦୌ ବାଧ୍ୟ ନଥିଲେ। ପୃଥିବୀ ବା ପୃଥିବୀ ବାହାରର କୌଣସି ଶକ୍ତି ନାହିଁ ତାଙ୍କୁ ବାଧ୍ୟ କରିପାରିଥାନ୍ତା, କିନ୍ତୁ ସେ ଯାହା ଜାଣି ଶୁଣିକି ଗୋଟେ ମହାନ ପର୍ପସ ପାଇଁ, ବିରାଟ କାର୍ଯ୍ୟ ପାଇଁ ତାହା କଲେ ଏବଂ ଏତେ ନୀରବରେ କରିଛନ୍ତି। ଆମେ ବହୁତ ମାଟିର ବହୁତ ଶହୀଦ ମାନଙ୍କ କଥା ପଢୁକୁ, ଶହୀଦ ଭଗତ ସିଂ ଭାଇ ସେମାନେ ନମସ୍ୟ ପ୍ରଣାମ, କିନ୍ତୁ ପ୍ରଭୁ ଶ୍ରୀଅରବିନ୍ଦ ନୀରବରେ ଯୋଉ ସାକ୍ରିଫାଇସ କରିଛନ୍ତି, ଯେମିତି କୁହାଯାଏ ସବୁ ଶହୀଦଙ୍କର ସେ ଶହୀଦ, ମହାନ ଶହୀଦ ସେ ପ୍ରଭୁ ସମସ୍ତଙ୍କ ପାଇଁ ସେ ଉଦାହରଣ। ଏବଂ ମା କହୁଛନ୍ତି ଏଇଟା ମଣିଷ ମନ ଆଉ ବୁଦ୍ଧି ବୁଝିପାରିବନି, ସେ କେତେ ବଡ ଯୋଦ୍ଧା, କେତେ ବଡ ପ୍ରେମିକ, ସିଏ ସମସ୍ତଙ୍କୁ ସେ ଭଲ ପାଆନ୍ତି, ଏ ଜଗତକୁ ସମସ୍ତଙ୍କୁ ଜଗତବାସୀକି କେତେ ସେ ଭଲ ପାଆନ୍ତି ଏବଂ ତା ଯୋଉ ଗ୍ରାଣ୍ଡ ସବଲାଇମ ସାକ୍ରିଫାଇସ ସେ କରିଛନ୍ତି ନୀରବରେ, ଶାନ୍ତ ଭାବରେ, କୌଣସି ପ୍ରଚାର ନାହିଁ, କୌଣସି ବାଜା ବଜେଇକି ନାହିଁ, କାହାକୁ ଜଣେଇ ନାହିଁ କି ଶୁଣେଇକି ନାହିଁ ଯେ ମୁଁ ଦେଖ କେତେ ବଡ ସାକ୍ରିଫାଇସ କରୁଛି, ମୁଁ ତୋମାନଙ୍କୁ ଭଲ ପାଏ, ମୁଁ ପୃଥିବୀବାସୀଙ୍କ ପାଇଁ କଣ କରୁଛି, କିଛି ପଦେ କହିବାର ନାହିଁ। ଏତେ ନୀରବରେ ପ୍ରଭୁ କହିଛନ୍ତି ଯେ ସେଥିପାଇଁ ଆମେ କହୁଛୁ ଆମେ ଅନନ୍ତ କୋଟି ପ୍ରଣାମ ଆଉ ଚିର କୃତଜ୍ଞତା। ଆମେ ହୃଦୟ ଯେମିତି ପ୍ରଭୁଙ୍କ ଚରଣରେ ସବୁଦିନ ପାଇଁ କୃତଜ୍ଞ ହେଇ ପଡି ରହିଛି ଆଉ ରହିବ ଇଟର୍ନାଲି। ଆମମାନଙ୍କ କୃତଜ୍ଞତା ପ୍ରଣାମ ମଧ୍ୟ ସେଇ ପରମ ପ୍ରଭୁ ଶାଶ୍ୱତଙ୍କ ଚରଣରେ ଚିରଦିନ ପାଇଁ ରହିଛି। Eternal our gratitude, eternal gratitude ଆଉ ଇଟର୍ନାଲ ପ୍ରଣାମ ଆମେ ରହିଛେ ସମସ୍ତେ ଏବଂ କୃତଜ୍ଞ ହେବା ଉଚିତ ମଧ୍ୟ ସେ ପ୍ରଭୁଙ୍କ ଚରଣରେ ସବୁଦିନ ରହିବା ଉଚିତ ଇଟର୍ନାଲି। ଯେମିତି ପ୍ରଭୁ ଶାଶ୍ୱତଙ୍କ ପ୍ରତିନିଧି, ଆମ କୃତଜ୍ଞତା ପ୍ରଣାମ ମଧ୍ୟ ସେପରି ଶାଶ୍ୱତ ବା ମା କୃପାକର, ପ୍ରଭୁ କୃପାକର ତା ଶାଶ୍ୱତ ହୋଇଯାଉ, ସେହିପରି ରହିଥାଉ ସବୁଦିନ। ଦେନ୍ ପରବର୍ତ୍ତୀ ପ୍ରସଙ୍ଗ କଥା ଆମେ କହିବା, ପ୍ରଭୁ ଶ୍ରୀଅରବିନ୍ଦ ଏତେ ବଡ ସାକ୍ରିଫାଇସ କରିଛନ୍ତି, ଏତେ ବଡ କାମ କରିଛନ୍ତି ଜଗତ ପାଇଁ, ଆମେ ତାଙ୍କ ସଂଗ୍ରାମର କାହାଣୀ ପ୍ରଭୁ ଶ୍ରୀ ତାଙ୍କ ସଂଗ୍ରାମର କାହାଣୀ ନିଜେ କେତେ କରିଛନ୍ତି, ଆମେ ମାନେ କାହିଁ କୃତଜ୍ଞତା ହେବା। ତାଙ୍କ ପତ୍ରାବଳୀ ଗୁଡ଼ିକ ଯଦି ଆମେ ପଢିବା, ଆମେ ପଢିଛେ, ଜାଣିଛେ, ସେ ତା ଦେହରେ ଅନେକ ସାଧକ ମାନଙ୍କୁ, ଶିଷ୍ୟ ସନ୍ତାନ ମାନଙ୍କ ପାଖକୁ ଲେଖି ଜଣେଇଛନ୍ତି ତାଙ୍କ ସଂଗ୍ରାମର କାହାଣୀ, ତାଙ୍କର ଆନ୍ତର ସୂକ୍ଷ୍ମ ସଂଗ୍ରାମର କାହାଣୀ, ଏପରିକି ବାହ୍ୟ ସଂଗ୍ରାମର କାହାଣୀ। ସେ ଅନେକ ଗୁଡ଼ିଏ ପତ୍ର ଆମେ ଯଦି ପଢିବା, ଦେଖିବା, ସେ ତା ଦେହରେ ଅନେକ ଜାଗାରେ ଦର୍ଶାଇଛନ୍ତି କି ପ୍ରକାର ସଂଗ୍ରାମ ଭିତରେ ଦେଇ ତାଙ୍କୁ ଯିବାକୁ ପଡୁଛି। ଏବଂ ସେ ଗୋଟେ ପ୍ରସଙ୍ଗରେ ଲେଖିଛନ୍ତି ଯେ ଜଣେ ସାଧକ ପାଖକୁ ଯେ ମା ଆଉ ମୁଁ ଯେଉଁ ସଂଗ୍ରାମ କରିଛୁ, ଯୋଉ ଦୁଃଖ ଯନ୍ତ୍ରଣା ପାଇଛୁ, ସହିଛୁ, ଯୋଉ କଷ୍ଟ କରିଛୁ, ପୃଥିବୀ ଇତିହାସରେ ଆଗରୁ କିଏ ଏମିତି କରିନଥିଲା, ଆଉ ଭବିଷ୍ୟତକୁ କିଏ କରିବ କି ନାହିଁ ଜଣା ନାହିଁ, କରିପାରିବ। ମାନେ ଏତେ ଦୁଃଖ କଷ୍ଟ ସେ କହୁଛି କେହି ଆଗରୁ ଏତେ ସହି ନଥିଲେ କି କରିନାହାନ୍ତି। ଅନ୍ତର ଜଗତକୁ ଯଦି କେହି ଯାଇ ଦେଖେ ଯେ ଦେଖିବ ମା ଆଉ ମୁଁ କି ପ୍ରକାର ସଂଗ୍ରାମରେ ରତ, କେତେ କଷ୍ଟ ସହିବାକୁ ପଡୁଛି, କେତେ କ୍ଷତାକ୍ତ ହେବାକୁ ପଡୁଛି, କେତେ ଯନ୍ତ୍ରଣା ନେବାକୁ ପଡୁଛି, କାହିଁକି ନା ଏ ଦୁଃଖିନୀ ପୃଥିବୀକୁ ଏ ଯନ୍ତ୍ରଣା ମୁକ୍ତ କରିବା ପାଇଁ, ଆକୁ ସବୁଦିନ ପାଇଁ ଅଜ୍ଞାନତାରେ ମୁକ୍ତ କରିବା ପାଇଁ, ଅନ୍ଧକାରରୁ ମୁକ୍ତ କରିବା ପାଇଁ। To heal with her feet the aching throbs of life, ଯେପରି ପ୍ରଭୁ ଲେଖିଛନ୍ତି ସାବିତ୍ରୀ ମହାକାବ୍ୟରେ, ମା ତାଙ୍କ ପଦପାତରେ ଏ ଦୁଃଖିନୀ ପୃଥିବୀର ଯନ୍ତ୍ରଣା ବିଧୁରିତା ପୃଥିବୀର ଦୁଃଖମୁକ୍ତ କରିବା ପାଇଁ, ଯନ୍ତ୍ରଣା ମୁକ୍ତ କରିବା ପାଇଁ, to heal with her feet the aching throbs of life, ଯନ୍ତ୍ରଣାର ଯୋଉ ସ୍ପନ୍ଦନକୁ ତାକୁ ଇଏ କରିବା ପାଇଁ ସେ କିପରି ଆସିଛନ୍ତି, ମା ଆସିଛନ୍ତି, ପ୍ରଭୁ ସବୁ ଦର୍ଶାଇଛନ୍ତି, ଆଉ ପ୍ରଭୁ ମଧ୍ୟ ସେହିପରି ଆସିଛନ୍ତି, ସେଇ କାର୍ଯ୍ୟରେ ସେ କରିଛନ୍ତି। ଦେନ୍ ଏ ଗଡ୍ସ ଲେବର ଆମେ ଯଦି ପଢିବା ପ୍ରଭୁ ଶ୍ରୀଅରବିନ୍ଦଙ୍କର ଏ ଗଡ୍ସ ଲେବର କବିତା, ଆମେ କହିବା ଏହା ଏଇ ଗୋଟିଏ ହିଁ ତାଙ୍କ ନିଜ ଜୀବନର ଆଲେଖ୍ୟ। ଏଇଟା ହଉଛି ତାଙ୍କର ଅଟୋବାୟୋଗ୍ରାଫି ଯେପରି କୁହାଯାଏ, ତାର ଝଲକ। ସାବିତ୍ରୀ ମହାକାବ୍ୟ ମଧ୍ୟ ତାଙ୍କ ପ୍ରଭୁଙ୍କର ଅଟୋବାୟୋଗ୍ରାଫି, ମାଙ୍କର ଅଟୋବାୟୋଗ୍ରାଫି, ତାଙ୍କ ଆତ୍ମଜୀବନୀ କହିବା ଆମେ, ତାଙ୍କରି ବାୟୋଗ୍ରାଫି ମାଙ୍କର। ପ୍ରଭୁ ତା ଦେହରେ ସବୁ କଥା ଲେଖିଛନ୍ତି, ତାଙ୍କରି ଜୀବନର କାହାଣୀ। ସେ ଅଶ୍ୱପତି ହୁଅନ୍ତୁ କି ମା ସାବିତ୍ରୀ ହୁଅନ୍ତୁ, ସେ ଦୁଇ ଜଣଙ୍କ କାହାଣୀ ଆମେ ଗଭୀର ଭାବେ ବ୍ୟାପକ ଭାବେ ଦେଖୁ ସାବିତ୍ରୀ ମହାକାବ୍ୟ। ତେଣୁ ପ୍ରଭୁ ଗୋଟେ ଗୋଟେ କବିତାରେ ମଧ୍ୟ ତାର ଝଲକ ଦେଖେଇଛନ୍ତି। ଏ ଗଡ୍ସ ଲେବର କବିତା, ଭଗବାନଙ୍କ ଶ୍ରମ, ଈଶ୍ୱରଙ୍କ ଶ୍ରମ ଯୋଉ କବିତା ଅଛି, ତାଙ୍କ ଜୀବନ ଆଲେଖ୍ୟ ବୋଲି ଆମେ କହିବା। ତାର କେତେ ପଙ୍କ୍ତି ଆମେ ଏଠି ଉଦ୍ଧାର କରିବା। He who would bring the heavens here must descend himself into clay. ପ୍ରଭୁ ଲେଖୁଛନ୍ତି, ଯିଏ ସ୍ୱର୍ଗକୁ ଏ ପୃଥିବୀ ପୃଷ୍ଠକୁ ଉତାରି ଆଣିବ, ଓହ୍ଲାଇ ଆଣିବାକୁ ଚେଷ୍ଟା କରିବ, must descend himself into clay, ତାକୁ ନିଶ୍ଚୟ କାଦୁଅ ଭିତରକୁ ଯିବାକୁ ପଡିବ। କାଦୁଅ ଭିତରେ ପଶିକି ହିଁ ସେ କାର୍ଯ୍ୟଟାକୁ କରିବାକୁ ପଡିବ। And the burden of earthly nature bear and tread the dolorous way. ଆଉ ପୃଥିବୀର ଯୋଉ ପ୍ରକୃତି, ତା ଭାରଟାକୁ ତାକୁ ଗ୍ରହଣ କରିବାକୁ ପଡିବ। ତାକୁ ସେ ସବୁ ଦୁଃଖ ଯନ୍ତ୍ରଣା ଯାହା ଅଛି, ଅଜ୍ଞାନତା ବା କେତେ ଗୁଡିଏ ଜିନିଷ ପାର୍ଟ, ତାକୁ ସବୁ ନବାକୁ ପଡିବ। ବର୍ଡନ ଅଫ ଅର୍ଥଲି ନେଚର, ଭୌତିକ ପ୍ରକୃତିର ଯୋଉ ବୋଝଟି, ତାକୁ ସହ୍ୟ କରିବାକୁ ପଡିବ। And tread the dolorous way, ଆଉ ସେ ଦୁଃଖମୟ ଯନ୍ତ୍ରଣାଦାୟକ ପଥରେ ତାକୁ ଚାଲିବାକୁ ପଡିବ। Cursing my Godhead I have come down, ତାଙ୍କର ଦିବ୍ୟତାକୁ ଚାପି ଦେଇକି ମୁଁ ଏଠାକୁ ଉତରି ଆସିଛି। Here on the sordid earth, ଏଇ କର୍ଦ୍ଦମାକ୍ତ ପୃଥିବୀକୁ, ମଇଳା ପୃଥିବୀକୁ, ignorant labouring human groan to the gates of death and birth, ଆଉ ମୃତ୍ୟୁ, ଜନ୍ମ ଓ ମୃତ୍ୟୁର ତୋରଣ ଭିତରେ ଦେଇ ସେ ଆସିଛନ୍ତି। ଏଠି ଆସିଲେ ସେଠି ପାର ହେଇକି ଯିବାକୁ ପଡିବ ଦରକାର ପଡ଼ିଲେ। ତେଣୁ I have laboured and suffered in, ତାପରେ ସ୍କିପ୍ କରୁଛୁ। I have laboured and suffered in matter's night, କହିଲେ ମୁଁ ପରିଶ୍ରମ କରିଛି, ଅନେକ ଯନ୍ତ୍ରଣା ଭୋଗ କରିଛି, ଇନ୍ ମ୍ୟାଟର୍ସ ନାଇଟ୍, ଏଇ ଅନ୍ଧକାର ମଧ୍ୟରେ, ଭୌତିକ ଚେତନାର ଅନ୍ଧକାର ମଧ୍ୟରେ, to bring the fire to man, ମଣିଷ ନିକଟକୁ ସେଇ ଦିବ୍ୟ ଜ୍ୟୋତି ଉତାରି ଆଣିବା ନିମନ୍ତେ। But the hate of hell and human spite are my meed since the world began. ସୁନ୍ଦର ଇଏ ଦେଖୁଥିବେ sonnet. But the hate of hell and human spite, ମଣିଷର ଯୋଉ ବିଦ୍ୱେଷ ଘୃଣା, ସେ ସବୁ ସହ୍ୟ କରିବାକୁ ପଡିବ। ଯୋଉମାନେ ଉଦ୍ଧାର କରିବାକୁ ଆସିଛନ୍ତି ପୃଥିବୀକି, ଅନେକ ଏଇ ସବୁ ପୁରସ୍କାର ପାଇଛନ୍ତି। ସେ କହୁଛନ୍ତି, କୁହାଯାଏ ଜିସସ୍ ଖ୍ରାଇଷ୍ଟ ଆସିଥିଲେ କିଛି ପ୍ରେମ ଦବା ପାଇଁ ମାନବ ଜାତିକି ବା ଇଏ ଦେବାକୁ। ଆମେ ଜାଣୁ କ୍ରସ୍ ତାଙ୍କର ମିଡ ହେଇଥିଲା, ଯୋଉ ଇନାମଟି ସେ ପାଇଥିଲେ, ତାଙ୍କୁ କ୍ରସରେ ଝୁଲିବାକୁ ପଡିଥିଲା। ଯିଏ ଆସିଥିଲେ ପ୍ରେମ ନେଇକି, ପ୍ରେମ ଆଲୋକ ଆଣିଥିଲେ ପୃଥିବୀକି ବା ତା ଦବା ପାଇଁ ଆସିଥିଲେ ତାଙ୍କ ମାନବ ସନ୍ତାନ ମାନଙ୍କୁ, ତାର ପୁରସ୍କାରଟି କଣ ଆମେ ଜାଣିଛୁ, ଇତିହାସରୁ ଆମେ ଦେଖିଛୁ। ସବୁ ଅବତାରଙ୍କୁ ଅଳ୍ପ ବହୁତ ତା ପାଇବାକୁ ପଡିଥାଏ।
ଏବଂ ପ୍ରଭୁ ଶ୍ରୀଅରବିନ୍ଦ ସେଥିରୁ ବାଦ ନୁହନ୍ତି, ବରଂ ତାଙ୍କୁ ତାର ଅଧିକା ଭାଗ ପାନ କରିବାକୁ ପଡିଲା। ଯେମିତି ନୀଳକଣ୍ଠ ଶିବଙ୍କୁ ସମୁଦ୍ର ମନ୍ଥନ ବିଷଟି ନେବାକୁ ପଡିଲା, ଆମେ କହିବା ଯେହେତୁ ଏଇଟା ଗୋଟେ ସାଗର ମନ୍ଥନ ପରି କାର୍ଯ୍ୟ, ପୃଥିବୀ ରୂପାନ୍ତରିତ ହବ, ଏଠୁ ସେବେ କାଳରୁ ପଡି ରହିଥିବା ଯୋଉ ଅଳିଆ ଆବର୍ଜନା ବିଷ ଚର୍ଣ୍ଣିଂ ହଉଛି, ବୋଧେ ମା ଆଉ ଶ୍ରୀ ଅରବିନ୍ଦଙ୍କୁ ତାକୁ ପାନ କରିବାକୁ ପଡିଲା। କାହିଁକିନା ଅନ୍ୟ ସବୁ ଅବତାର ଆକୁ ତ୍ୟାଗ ହିଁ କରିଦେବାକୁ ପରାମର୍ଶ ଦେଇଥିଲେ ଏବଂ ମୋକ୍ଷ ଲାଭ ପାଇଁ ପରାମର୍ଶ ଦେଇ ଚାଲି ଯାଇଥିଲେ। ଏପରି ଭଗବତ ଗୀତାର ସାରାଂଶ ମଧ୍ୟ ଥିଲା ମୋକ୍ଷୟିଷ୍ୟାମି ମା ଶୁଚ। କଲେଜର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ତେଣୁ ତମେ ସବୁ ଛାଡି ମୋର ଶରଣରେ ଆସିଯାଅ, ମୁଁ ତମକୁ ମୋକ୍ଷ ପ୍ରଦାନ କରିବି, କିନ୍ତୁ ପୃଥିବୀରେ ନୁହଁ, ନଟ ଏହୈବ, ଏଇ ପୃଥିବୀରେ ନୁହଁ, କାହିଁକିନା ଏ ଅଦିବ୍ୟ ଅଜ୍ଞାନ ଚେତନାକୁ ରୂପାନ୍ତରିତ ସମ୍ଭବ ନୁହଁ। ତମକୁ ସିଆଡେ ବୈକୁଣ୍ଠ ଧାମରେ ବା ଅନ୍ୟତ୍ର ମୁଁ ମୋକ୍ଷ ପ୍ରଦାନ କରିବି, ଆନନ୍ଦ ଧାମରେ ତମେ ବାସ କରିବ। କିନ୍ତୁ ଯେହେତୁ ଏଠି ପ୍ରଭୁଙ୍କୁ ଏସବୁ କରିବାକୁ ପଡିଲା, ନିଶ୍ଚିନ୍ତ ରୂପେ ପ୍ରଭୁଙ୍କୁ ଅଧିକା ସେୟାର ବୋଧେ ପୂର୍ବବର୍ତ୍ତୀ ସବୁ ଅବତାରଙ୍କ ଅପେକ୍ଷା ମ୍ୟାକ୍ସିମମ୍ ପାର୍ଟ ଯୋଉ ବିଷୟ ଆମେ କହିବା ତାଙ୍କୁ ନେବାକୁ ପଡିଲା। The part are my meed since the world began. ପୃଥିବୀ ଆରମ୍ଭ ହେବା ଦିନରୁ ଯେବେଠୁ ପ୍ରଭୁ ବି ମା କହୁଛନ୍ତି ଯେତେବେଳେ ଚେତନାର ଗୋଟେ ସ୍ଫୁରଣ ଘଟିଛି ସେତେବେଳେ ମା ଆଉ ମୁଁ ଶ୍ରୀ ଅରବିନ୍ଦ ଆଉ ମୁଁ ଅଛି ବୋଲି ମା ଦର୍ଶାଇଛନ୍ତି। ଚେତନାର ଯେତେବେଳେ ଗୋଟେ ନୂଆ କଡ଼ି ଏବଂ ଏଇ ବିବର୍ତ୍ତନରେ ଗୋଟେ ଜଙ୍କଚରରେ ଯୋଉଠି ଆଉ ଗୋଟେ ପଦକ୍ଷେପ ନେବାକୁ ପଡିଛି ପୃଥିବୀରେ, ସେଠି ମା ଆଉ ଶ୍ରୀ ଅରବିନ୍ଦ ଅଛନ୍ତି ବୋଲି ମା ସ୍ପଷ୍ଟ କରିଦେଇଛନ୍ତି। ତେଣୁ ସେ କହୁଛନ୍ତି ପୃଥିବୀ ଆରମ୍ଭ ହେବା ଦିନରୁ ସେଇ ଯୋଉ ସଙ୍କଟମୟ ମୁହୂର୍ତ୍ତ ଗୁଡିକ ଆମେ ଆସିଛୁ, ସବୁବେଳେ ସେ ପିଇଛନ୍ତି, ନେଇଛନ୍ତି ସେ ଭାଗଟି, ଦୁଃଖ ଯନ୍ତ୍ରଣା ହୁଏ। ସେ କହୁଛନ୍ତି are my but the hate of hell and human spite are my meed since the world began. ଏଇଗୁଟା ହଉଛି ମୋର ଇନାମ ପୁରସ୍କାରଟି ପାଇଛି ପୃଥିବୀରୁ। ଯାଉ ପ୍ରଭୁଙ୍କ ଏ ଜୀବନ ଆଲେଖ୍ୟ, ଏଇ ଯୋଉ ବାୟୋଗ୍ରାଫିର ଜୀବନୀରୁ ଅଟୋବାୟୋଗ୍ରାଫିରୁ ଆମେ ଜାଣୁଛେ ପ୍ରଭୁ କଣ ସବୁ କରିଛନ୍ତି, ନୀରବରେ କେତେ କଣ ଆମ ପାଇଁ କରିଛନ୍ତି। ବାକି ରହିଲା ପ୍ରଭୁ ବର୍ତ୍ତମାନ କେଉଁଠି? ଆଉ ଗୋଟେ ପ୍ରଶ୍ନ ଆସେ ଯେ ପ୍ରଭୁ ବର୍ତ୍ତମାନ କେଉଁଠି ଅଛନ୍ତି? ଶ୍ରୀ ଅରବିନ୍ଦ ପ୍ରେଜେଣ୍ଟ ଆବୋର୍ଡ। ପ୍ରଭୁଙ୍କ ଦୁଃଖର କାହାଣୀ ସଂକ୍ଷେପରେ ଆମେ ଟଚ୍ କରି ଯାଉଛେ। ତାଙ୍କ ଶାଶ୍ୱତ ଜନ୍ମଠୁ ଆରମ୍ଭ କରି ତାଙ୍କର ଜୀବନର କାହାଣୀ, ସଂଗ୍ରାମର କାହାଣୀ ବିଷୟରେ ଆମେ ସଂକ୍ଷେପରେ ଅବଗତ ହେଲେ। ବର୍ତ୍ତମାନ ଦେଖିବା ଯେ ଶ୍ରୀ ଅରବିନ୍ଦ ପ୍ରେଜେଣ୍ଟ ଆବୋର୍ଡ ହ୍ୱେର, ଆମର ପରମ ପ୍ରିୟ ପ୍ରଭୁ ସେ କେଉଁଠି, ବର୍ତ୍ତମାନ କେଉଁଠି ସେ ଅଛନ୍ତି, ଆମେ ତାଙ୍କୁ କଣ ଭେଟି ପାରିବା, ଦେଖିପାରିବା? ଇନ୍ the subtle physical ମା କହୁଛନ୍ତି 28 ଅଗଷ୍ଟ 1962ରେ ମା ଗୋଟେ ବାଣୀ ଦେଇଥିଲେ ଯେ ମା କହୁଛନ୍ତି Sri Aurobindo is constantly among us and reveals himself to those who are ready to see and hear him. ମା କହୁଛନ୍ତି Sri Aurobindo is constantly among us. Shri Aurobindo ନିରନ୍ତର ଆମମାନଙ୍କ ମଧ୍ୟରେ ରହିଛନ୍ତି ଏବଂ ରିଭିଲ୍ସ ହିମସେଲ୍ଫ, ଏବଂ ସେଇମାନଙ୍କ ନିକଟରେ ସେ ପ୍ରକଟିତ ହୁଅନ୍ତି ଯେଉଁମାନେ ତାଙ୍କୁ ଦେଖିବାକୁ, those who are ready to see, ଏବଂ ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ପ୍ରସ୍ତୁତ ଅଛନ୍ତି ଶ୍ରୀ ଅରବିନ୍ଦଙ୍କ କଥା ଶୁଣିବାକୁ ଏବଂ ତାଙ୍କୁ ଦେଖିବାକୁ, ସେ ସେମାନଙ୍କ ନିକଟରେ ନିଜକୁ ରିଭିଲ ବା ଅଭିବ୍ୟକ୍ତ କରିଥାନ୍ତି ବା ପ୍ରକଟିତ କରିଥାନ୍ତି। ତେଣୁ ଆମେ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କ ଆଡେ ଦୂରେଇ ଯାଇନାହାନ୍ତି। ମାଙ୍କର ଏଇ ବକ୍ତବ୍ୟ ଏହା ସ୍ପଷ୍ଟ। ପରମ ପ୍ରେମିକ ପ୍ରଭୁ, ଆମର ପରମ ଆରାଧ୍ୟ ପ୍ରଭୁ, ଜଗତର ତ୍ରାଣକର୍ତ୍ତା ପ୍ରଭୁ ସେ ଏଇଠି ଅଛନ୍ତି, ଯାହାକୁ ଆମେ ସମସ୍ତେ ଏତେ ଭଲ ପାଉ, ଯାହା ନିକଟରେ ଆମେ ଇଟରନାଲି ଗ୍ରେଟଫୁଲ, ଆମେ ଚିରନ୍ତନ ଭାବେ କୃତଜ୍ଞ। ଆମର ସେ ପ୍ରଭୁ ମା କହୁଛନ୍ତି ଏଇଠି ଅଛନ୍ତି। ଆମେ ଯଦି ଚାହିଁବା ତାକୁ ଶୁଣିପାରିବା ଆଉ ଦେଖିପାରିବା। ଯଦି ତୀବ୍ର ଭାବେ ବାସ୍ତବିକ ଆସ୍ପୃହାର ସହିତ, ଭକ୍ତିର ସହିତ, ପ୍ରେମର ସହିତ କେହି ଚାହେଁ, ନିଶ୍ଚିତ ରୂପେ ମାଙ୍କର ଉପରୋକ୍ତ ବାଣୀଟି ଦର୍ଶାଇଛି ଯେ ଆମେ ତାଙ୍କୁ ଦେଖିପାରିବା ଏବଂ ତାଙ୍କ କଥା ଶୁଣିପାରିବା ଏବଂ ତାଙ୍କ ଦ୍ୱାରା ଗାଇଡେଡ ହେଇପାରିବା ଆମେ ଯାହା ଚାହୁଁଥିବା ବା ଆମ ପ୍ରଶ୍ନର ଉତ୍ତର ଗୁଡ଼ିକ ବି ଆମେ ପାଇପାରିବା। 1 ଫେବୃଆରୀ 1963 ରେ ମା ଗୋଟେ ବାଣୀ ଦେଇଥିଲେ। ଲାଷ୍ଟ ନାଇଟ୍ ମା କହୁଛନ୍ତି ଜନୈକ ସାଧକଙ୍କୁ, you and I and some others, କହିଲେ ତୁମେ ମୁଁ ଆଉ କେତେ ଜଣ, were together for quite a long time in the permanent dwelling place of Sri Aurobindo, which exists in the subtle physical domain. What Sri Aurobindo called the true physical. ମା କହିଛନ୍ତି ଗତ ରାତିରେ ମା ଗୋଟେ ଦେଖିଥିଲେ ଭିଜନ ବା ତାଙ୍କର କଂକ୍ରିଟ ଏକ୍ସପିରିଏନ୍ସ ଥିଲା ସେଇଟା, ଯେ ତୁମେ ଜନୈକ ସାଧକଙ୍କୁ ସେ କହୁଛନ୍ତି ତୁମେ ମୁଁ ଏବଂ ଆଉ କେତେ ଜଣ were together for quite a long, ବହୁତ ଦୀର୍ଘ ସମୟ ପାଇଁ ଆମେ ଶ୍ରୀ ଅରବିନ୍ଦଙ୍କ ପରମାନେଣ୍ଟ ଡୁଏଲିଂ ପ୍ଲେସ୍, ଯୋଉ ଚିରସ୍ଥାୟୀ ବାସସ୍ଥାନ ଶ୍ରୀଅରବିନ୍ଦ ରଖିଛନ୍ତି ବର୍ତ୍ତମାନ, ଯାହାକି ମା କହୁଛନ୍ତି ସୂକ୍ଷ୍ମ ଭୌତିକ ଜଗତ। ଏ ହଉଛି ଶ୍ରୀ ଅରବିନ୍ଦଙ୍କର ପରମାନେଣ୍ଟ ଡୁଏଲିଂ ପ୍ଲେସ୍। ପରମାନେଣ୍ଟ ଯେମିତି ଗୋଟେ ଥାଏ present address and permanent address. Shri ଅରବିନ୍ଦଙ୍କ ପ୍ରେଜେଣ୍ଟ ଆଡ୍ରେସ ବୋଧହୁଏ ଭୌତିକ ପୃଥିବୀ ଥିଲା, ଯାହାକୁ ଆମେ ପ୍ରେଜେଣ୍ଟ ଆଡ୍ରେସ କହିବା, ଯୋଉଠି ଆମେ ମାନେ ପତ୍ରାଳାପ କରିପାରୁଥିଲୁ। ଜନୈକ ଅନେକ ସାଧକ ମାନେ ଦୂର ଦୂରାନ୍ତରୁ ତାଙ୍କ ପାଖକୁ ପତ୍ରାଳାପ କରୁଥିଲେ। ପ୍ରଭୁ ନିଜ ହାତରେ ସ୍ୱ ହସ୍ତରେ ସେ ଲେଖିକି ସବୁ ଚିଠିର ଉତ୍ତର ଦଉଥିଲେ। ସେଇଟା ତାଙ୍କ ପ୍ରେଜେଣ୍ଟ। ଏବଂ ତାଙ୍କର ବର୍ତ୍ତମାନ ପରମାନେଣ୍ଟ ଆଡ୍ରେସ ହେଇଯାଇଛି, ମା କହୁଛନ୍ତି, ସୂକ୍ଷ୍ମ ଭୌତିକ ଜଗତ, ସଟଲ ଫିଜିକାଲରେ ସେଇଠି ସେ ଅଛନ୍ତି। ଏବଂ ଜଷ୍ଟ ଭୌତିକର ଯୋଉ ଉପର ଜଗତ ଅଛି, ମା କହୁଛନ୍ତି ସେଇଟା ହଉଛି ସୂକ୍ଷ୍ମ ଭୌତିକ ଜଗତ। ଯଦି କେହି ସେଠିକି ଯାଏ, ମା କହୁଛନ୍ତି ସେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବ, ତାଙ୍କୁ ଭେଟି ପାରିବ, ତାଙ୍କୁ ତାଙ୍କର ପ୍ରଣତି ଜଣାଇ ପାରିବ ଏବଂ ବାକି ସେ ପରାମର୍ଶ ପାଇପାରିବ ଇତ୍ୟାଦି। ତେଣୁ ମା କହୁଛନ୍ତି ଜନୈକ ସାଧକ ମା ଦେଖିଥିଲେ ସିଏ ଏବଂ ଆଉ ଅନେକ ଜଣ ସେ ଗତ ରାତିରେ ଅନେକ ସମୟ ଥିଲେ ସେଠି। 13 ଅଗଷ୍ଟ 1964ରେ ମା ଗୋଟେ ବାଣୀରେ କହୁଛନ୍ତି, Sri Aurobindo is in the subtle physical. You can meet him when you sleep if you know how to go there. ସେ ଜନୈକ ସାଧକ ଯେତେବେଳେ ଉତ୍ସୁକତା ପ୍ରକାଶ କରିଛନ୍ତି ଯେ ମା, ମୁଁ ଟିକେ ଦେଖିବାକୁ ଚାହୁଁଛି ପ୍ରଭୁ ଶ୍ରୀଅରବିନ୍ଦକୁ, କୋଉଠି ପ୍ରଭୁ କେମିତି ଅଛନ୍ତି, କି ମୋ ପ୍ରଣତି ଟିକେ ଜଣାଇବାକୁ ଚାହୁଁଛି ପ୍ରଭୁଙ୍କ ପାଖକୁ ଫେସ୍ ଟୁ ଫେସ୍ ଯାଇକି, ବା ତାଙ୍କ କଥା ଟିକେ ଶୁଣିବାକୁ ଚାହୁଁଛି। ମା ତାଙ୍କୁ ଜଣାଇଛନ୍ତି ଜନୈକ ସାଧକଙ୍କୁ ଯେ Sri Aurobindo is in the subtle physical, Shri Aurobindo ସୂକ୍ଷ୍ମ ଭୌତିକ ଜଗତରେ ଅଛନ୍ତି। You can meet him when you sleep. ତମେ ଶୋଇଥିବା ଅବସ୍ଥାରେ, ଶୟନ ଅବସ୍ଥାରେ ତମେ ତାଙ୍କୁ ସେଠି ଯାଇ ଭେଟି ପାରିବ ଶୟନ ଅବସ୍ଥାରେ। If you know how to go there, ଯଦି ତୁମେ ସେଇ କଳାଟି ବିଦ୍ୟାଟି ହାସଲ କରିପାରିବ ଯେ କେମିତି ଶୋଇବା ପରେ ସେଠିକି ଯିବାକୁ ହୁଏ। ସେ ମା ସେ ଅକଲ୍ଟ ଇଏ ସମସ୍ତଙ୍କୁ ଶିଖେଇଥିଲେ। ଅନେକ ଯୋଉମାନେ ଉତ୍ସୁକ ଥିଲେ ମା ତାଙ୍କୁ ଇଏ କରିଥିଲେ। ମା ଦେବୀ ସେଥିରେ ଆଡେପ୍ଟ ଥିଲେ, ଅତି ପ୍ରବୀଣ ଥିଲେ। ଆମେ ଜାଣୁ ମା ଶୋଇଥିବା ଅବସ୍ଥାରେ ଅନେକ ଅନେକ ଜାଗାକୁ ଭ୍ରମଣ କରୁଥିଲେ, ଅନେକ ଲୋକକୁ ସେ ଯାଉଥିଲେ, ଅନେକ ବ୍ୟକ୍ତିଙ୍କୁ ଭେଟୁଥିଲେ, ଅନେକ ସମସ୍ୟାର ସମାଧାନ କରୁଥିଲେ। ଏ କଥା ଆମେ ମାଙ୍କର କଥୋପକଥନ, ତାଙ୍କର ଆଲୋଚନା ମାଧ୍ୟମରେ ଆମେ ସବୁ ଜାଣିଛେ। ଦେନ୍ 21 ଡିସେମ୍ବର 1969 ମା ଆଉ ଗୋଟେ ବାଣୀରେ କହୁଛନ୍ତି, Sri Aurobindo is constantly in the subtle physical, very active there. I see him almost daily and last night I spent many hours with him. କହୁଛନ୍ତି Sri Aurobindo is constantly the subtle physical, ଯେହେତୁ ତାହା ପ୍ରଭୁଙ୍କର ପରମାନେଣ୍ଟ ଆବୋର୍ଡ ବା ସ୍ଥାୟୀ ବାସସ୍ଥାନ ବର୍ତ୍ତମାନ ହେଇଛି, ସେଇଠି ସେ ବାସ କରୁଛନ୍ତି। ଭେରି ଆକ୍ଟିଭ there, ଏବଂ ମା କହୁଛନ୍ତି ବହୁତ ଆକ୍ଟିଭ ସେ ଅଛନ୍ତି, ସେ ନୁହଁ କି ପ୍ୟାସିଭଲି ସେଠି କଣ ବସିଛନ୍ତି। ସେ ଜଗତ ଉପରେ, ଜୀବନ ଉପରେ, ଏ ବିଧୁରା ପୃଥିବୀ ଉପରେ ସେ ତାଙ୍କ ଦୃଷ୍ଟି ରଖିଛନ୍ତି, ସମସ୍ତଙ୍କ ଉପରେ ତାଙ୍କ ଆଶିଷ ଢାଳୁଛନ୍ତି ଏବଂ ତାଙ୍କ କାର୍ଯ୍ୟରେ ସେ ରତ ଅଛନ୍ତି ନିରନ୍ତର। I see him almost daily, ମା କହୁଛନ୍ତି ସବୁଦିନେ ମୁଁ ତାଙ୍କୁ ସେଠି ଭେଟେ। And last night I spend many hours with him, ଏବଂ ଗତକାଲି ରାତିରେ ମୁଁ ଅନେକ ଘଣ୍ଟା ସେଠି ବିତାଇଥିଲି ବୋଲି ମା କହୁଛନ୍ତି। ନେକ୍ସଟ ଏ କଥା ହେଇପାରେ, ଆଉ ଗୋଟେ ପ୍ରସଙ୍ଗ ଆମେ ଇଏ କରିବା। ପ୍ରଭୁ ଶ୍ରୀଅରବିନ୍ଦ ଅଛନ୍ତି, ସେ ସବୁ କାର୍ଯ୍ୟ କରିଛନ୍ତି, ଶାଶ୍ୱତ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେ ତାଙ୍କ କାର୍ଯ୍ୟରେ ନିରନ୍ତର ଲାଗି ରହିଛନ୍ତି ଏ ଜଗତକୁ ରୂପାନ୍ତରିତ କରିବା ନିମନ୍ତେ, ଏ ଜଗତରୁ ଚିରଦିନ ପାଇଁ ଦୁଃଖ, ଯନ୍ତ୍ରଣା, ଅଜ୍ଞାନତା, ବ୍ୟାଧି, ବାର୍ଦ୍ଧକ୍ୟ ଏବଂ ଫାଇନାଲି ମୃତ୍ୟୁକୁ ମଧ୍ୟ ତଡ଼ିଦେବା ପାଇଁ ପ୍ରଭୁ ଚେଷ୍ଟିତ ଅଛନ୍ତି, ନିରନ୍ତର ତାଙ୍କ କାର୍ଯ୍ୟ ସେ ଅଛନ୍ତି। ତେବେ କଥା ହଉଛି ଆମେ କିପରି କଣ କରିପାରିବା? ତେଣୁ ମା କହୁଛନ୍ତି ଆମେ ସେଥିପାଇଁ ତାଙ୍କ ଭୂମିକା କଥା ତ ସ୍ପଷ୍ଟ ହେଇଗଲା, ପ୍ରଭୁଙ୍କ ଭୂମିକା କଥା ସ୍ପଷ୍ଟ ହେଇଗଲା, ସେ ଜଗତ ପାଇଁ ସବୁ କଣ କରିଛନ୍ତି, କଣ କରୁଛନ୍ତି, କେଉଁଠୁ ଅଛନ୍ତି, କେତେ କଷ୍ଟ ସହିଛନ୍ତି, ତାଙ୍କ ସଂଗ୍ରାମର କାହାଣୀ, ତାଙ୍କ ଆଶୀର୍ବାଦର କଥା ଆମେ ସବୁ ଜାଣିଲେ। What can we do? ଆମେ କଣ କରିପାରିବା? ବାକି ଆସିଲା ମଣିଷ ସନ୍ତାନ ମାନଙ୍କ କଥା, ଆମମାନଙ୍କ କଥା, ଆମେ କଣ କରିପାରିବା ପ୍ରଭୁଙ୍କ ପାଇଁ, ଆମର ପରମ ଆରାଧ୍ୟ ପ୍ରଭୁଙ୍କ ପାଇଁ। ତେଣୁ ମା କହୁଛନ୍ତି 26/9/1971ରେ ମା କହୁଛନ୍ତି, to show our gratitude to Sri Aurobindo, open to Sri Aurobindo's consciousness and let it transform your life. ମା କହୁଛନ୍ତି ସବୁଠୁ ଭଲ କୃତଜ୍ଞତା ହବ ତମେ ଯଦି କିଛି କରିବାକୁ ଚାହୁଁଛ ଶ୍ରୀଅରବିନ୍ଦଙ୍କ ପାଇଁ, ଯେ ଶ୍ରୀଅରବିନ୍ଦ ତ ପୃଥିବୀ ପାଇଁ, ଜଗତ ପାଇଁ, ଆମ ମାନଙ୍କ ପାଇଁ ଏତେ କଥା କରିଛନ୍ତି, ଆମେ ଯଦି କିଛି କରିବାକୁ ଚାହିଁବା କୃତଜ୍ଞତା ସ୍ୱରୂପ ତାଙ୍କ ପାଇଁ, ସବୁଠୁ ଭଲ କାମ ହବ। ମା କହୁଛନ୍ତି open to Sri Aurobindo's consciousness and let it transform your life.
ତୁମେ ନିଜକୁ ଶ୍ରୀ ଅରବିନ୍ଦଙ୍କ ଚେତନା ଆଡକୁ ଖୋଲି ଧର ଏବଂ ଏହାକୁ ନିଜ ଜୀବନକୁ ରୂପାନ୍ତରିତ କରିବାକୁ ଦିଅ। ତାହେଲେ ଏଇ ହବ ଶ୍ରୀ ଅରବିନ୍ଦଙ୍କ ପାଇଁ ଆମର ଭଲ କୃତଜ୍ଞତା। ଆମେ କୃତଜ୍ଞ ସନ୍ତାନ ଭାବେ ଏଇଟା ଗୋଟେ ଭଲ କାମ କରିପାରିବା। ଫର୍ଦର ମୋର, ଆଗକୁ ମା କହୁଛନ୍ତି, ନଭେମ୍ବର 1971 ମା କହୁଛନ୍ତି, "The best homage we can pay to Sri Aurobindo is to prepare for the advent of the supramental race." ଆଉ ବେଷ୍ଟ ହୋମେଜ, ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି ଯଦି ଆମେ ଦବାକୁ ଚାହୁଁ ଶ୍ରୀଅରବିନ୍ଦଙ୍କୁ, ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି ଆମର ହବ, we can pay to Sri Aurobindo is to prepare for the advent of the supramental race. ଆଉ ଏ ମଣିଷ ହେଇକି ରହିଲେ ପ୍ରଭୁ ଶ୍ରୀ ଅରବିନ୍ଦ ବୋଧେ ଏତେ ଖୁସି ହେବେ ନାହିଁ ଏବଂ ଖାଲି ମଣିଷ ହେଇକି ବା ଏଇ ଅଜ୍ଞାନୀ ମଣିଷ ହେଇକି ବା ପଶୁ ମଣିଷ ହେଇକି ଖାଲି ରହିବେ, ଯୋଉମାନେ ରହିବେ ବା ରହିବାକୁ ଜିଦ୍ କରିବେ ବା ରହି ଚାଲିବେ, ତାହା ଶ୍ରୀ ଅରବିନ୍ଦଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇନପାରେ। ମା କହୁଛନ୍ତି, ଯଦି ଯେଉଁମାନେ ବା ନିଜକୁ ପ୍ରସ୍ତୁତ କରିବେ ବା ଯଦି ଆମେମାନେ ଚାହୁଁ ତାଙ୍କ ପାଇଁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇବାକୁ, ତାହେଲେ ଆମେମାନେ ନିଜକୁ ଅତିମାନବ ଜାତିର ଆଗମନ ନିମନ୍ତେ ପ୍ରସ୍ତୁତ କରିପାରିବା ଏବଂ ସେଇଟା ପ୍ରକୃତରେ ବେଷ୍ଟ ହୋମେଜ ହବ ବୋଲି ମା କହୁଛନ୍ତି, ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି ହେଇପାରିବ। ଆଗକୁ ମା କହୁଛନ୍ତି, 24/12/1971, "Sri Aurobindo gave his life so that we may be born into the divine consciousness." ଶ୍ରୀଅରବିନ୍ଦ ନିଜ ଜୀବନକୁ ଆତ୍ମ ବଳିଦାନ ଦେଇଛନ୍ତି। ଏହାର କାରଣ ହଉଛି ତାକି ଆମେମାନେ ସମସ୍ତେ ଦିବ୍ୟ ଚେତନାକୁ ଉନ୍ନୀତ ହେଇପାରିବା। ଯଦି ଆମେ ଏହା ହେଇପାରୁ, ତାହା ମଧ୍ୟ ଶ୍ରୀଅରବିନ୍ଦ ପ୍ରତି ଗୋଟେ ବହୁତ ଭଲ ଶ୍ରଦ୍ଧାଞ୍ଜଳି ହେବ ବୋଲି ମା କହୁଛନ୍ତି। ଦେନ୍ 31 ଡିସେମ୍ବର, 31 ଡିସେମ୍ବର 1931ରେ, 1971ରେ ମା ଗୋଟେ ବାଣୀ ଦେଇ କହୁଛନ୍ତି, "To understand his teaching better and better and try to put it into practice is certainly the best way of showing our gratitude to him for all the light, knowledge and force which he has so generously brought to the earth. ମା ଗୋଟେ ବହୁତ ସୁନ୍ଦର ବାଣୀ ଦେଲେ ଯେ ଆମେ କିପରି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞ ହେଇପାରିବୁ ଆଉ ତାଙ୍କ ଋଣ ଆମେ ସୁଝି ପାରିବୁ। ସାମାନ୍ୟ ଋଣ ତ କେବେ ଆମେ ସବୁବେଳେ ସୁଝି ପାରିବା ନାହିଁ, ପ୍ରଭୁଙ୍କର କେହି ବି ସୁଝି ପାରିବେ ନାହିଁ। ତାର କାଣିଚାଏ କଣିକା ମାତ୍ର କିଛି ଆମେ ଦେଇପାରିବା ଆମ କୃତଜ୍ଞତା ଦ୍ୱାରା। ତାର ଗୋଟେ ଭଲ ବାଟ ମା ଆମକୁ ଦର୍ଶେଇଛନ୍ତି, to understand his teaching better and try to put it into practice. ତାଙ୍କ ଶିକ୍ଷା ସେ ଯୋଉ ଦେଇଛନ୍ତି ଜଗତବାସୀକି, ଆମମାନଙ୍କୁ ଯୋଉ ଶିକ୍ଷାଟି ଦେଇଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ଭଲ୍ୟୁମିନସ୍ ରାଇଟିଂରେ, ଅନେକ ଲେଖା ମାଧ୍ୟମରେ, ତାକୁ ଯଦି ଆମେ ଅଧିକ ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରିବା, ଦୈନିକ ଆମେ ଟିକେ ଅଧିକ ଭଲ ଭାବେ ଚେଷ୍ଟା କରିବା ତାକୁ ବୁଝିବାକୁ, and try to put it to practice, ଏବଂ ଆମେ ଯାହା ବୁଝିଲେ ତାକୁ ଯଦି ଟିକେ ପ୍ରୟୋଗ କରିବାକୁ ଚେଷ୍ଟା କରିବା ଆମ ଦୈନନ୍ଦିନ ଜୀବନରେ, ମା କହୁଛନ୍ତି, is certainly the best way of showing our gratitude to him. ଏଇଟା ନିଶ୍ଚିନ୍ତ ରୂପେ ସବୁଠାରୁ ଭଲ ବାଟ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞ ହେବାର। ଯଦି ତାଙ୍କ ପ୍ରଥମ ତାଙ୍କ ଲେଖାକୁ, ତାଙ୍କ କଥାକୁ, ଶିକ୍ଷାକୁ ବୁଝିବା ଏବଂ ଦୈନନ୍ଦିନ ଜୀବନରେ ତାକୁ ଆଚରଣରେ ବା ପ୍ରାକ୍ଟିସ କରିବାକୁ ଚେଷ୍ଟା କରିବା, ପ୍ରୟୋଗ କରିବାକୁ ଚେଷ୍ଟା କରିବା ଆମ ଜୀବନରେ। For all the light, knowledge and force which he has so generously brought to the earth. କାହିଁକିନା ଯୋଉ ଆଲୋକ, ଯେଉଁ ଶକ୍ତି ଆଣ୍ଡ ଯେଉଁ ଜ୍ଞାନ ସେ ଏତେ ଉଦାରତାର ସହିତ ପୃଥିବୀ ପୃଷ୍ଠରେ ଆଣି ପୃଥିବୀବାସୀଙ୍କୁ ପ୍ରଦାନ କରିଛନ୍ତି, ଏଠି ଢାଳି ଦେଇଛନ୍ତି ଏତେ ଉଦାରତାର ସହିତ। ଟିକେ ପ୍ରଭୁ ମାନେ କଞ୍ଜୁସି ପଣିଆ କରିନାହାନ୍ତି ଦବାରେ। ତାଙ୍କର କଣ, ତାଙ୍କର ଆଲୋକ, ତାଙ୍କର ଜ୍ଞାନ, ତାଙ୍କ ଶକ୍ତି ସେ ଉଦାରତାର ସହ ଢାଳି ଦେଇଛନ୍ତି ଆମମାନଙ୍କ ଉପରେ। ତେଣୁ ଏବଂ ଆଉ ଗୋଟେ ବାଣୀରେ ଆମେ ଇଏ କରିବା, ମା କହୁଛନ୍ତି, "To show our gratitude to Sri Aurobindo, we can do nothing better than to be a living demonstration of his teaching." ଏବଂ ମା କହୁଛନ୍ତି, ଆମେ to show our gratitude to Sri Aurobindo, ଆମେ ଶ୍ରୀ ଅରବିନ୍ଦଙ୍କୁ ପ୍ରତି ଯଦି ଆମେ କୃତଜ୍ଞତା ଜଣାଇବାକୁ ଚାହୁଁ, ତାହେଲେ we can do nothing better, ୟାଠୁ ଭଲ କିଛି କରିପାରିବା ନାହିଁ, than to be a living demonstration of his teaching. ତାଙ୍କ ଶିକ୍ଷାର ଏକ ଜ୍ୱଳନ୍ତ ନିଦର୍ଶନ ହେଇ ଉଠିବା, ଏକ ଜ୍ୱଳନ୍ତ ଉଦାହରଣ ହେଇ ଉଠିବା ହଉଛି ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ଜଣାଇବାର, ମା କହୁଛନ୍ତି, ସବୁଠୁ ଭଲ ବାଟ। ୟାଠୁ ଭଲ ଆଉ କିଛି ହେଇନପାରେ। ଯଦି ଆମେ ପ୍ରକୃତରେ ଆମ ଜୀବନରେ ପ୍ରୟୋଗ କରି ଯାହା ପ୍ରଭୁ ଶ୍ରୀଅରବିନ୍ଦ କହିଛନ୍ତି ବା ଦର୍ଶାଇଛନ୍ତି, ଆମେ ତା ହେଇପାରିଲେ ଆମ ପ୍ରାକ୍ଟିକାଲ ଲାଇଫରେ ଆମ ଜୀବନକୁ ବଦଳେଇକି ଯେଉଁ ପ୍ରକାର ଜୀବନ ପ୍ରଭୁ ଆଶା କରୁଛନ୍ତି, ବା ଆଗକୁ ଆସିବ ବୋଲି ପ୍ରେରିତ କରିଛନ୍ତି, ବା ମଣିଷରୁ ଯୋଉ ଅତିମାନବ ହବ ବା ଯେଉଁ ଦିବ୍ୟ ଜୀବନ ଆସିବ ଯାହା ପ୍ରଭୁ ଦର୍ଶାଇଛନ୍ତି, ଯଦି ଆମେ ତାର କିଛି ଉଦାହରଣ ହେଇପାରିଲେ, ତାକୁ କାର୍ଯ୍ୟରେ ଲଗେଇକି ଆମ ଜୀବନକୁ, ଆମ ଚେତନାକୁ ଆଗେଇ ପାଇଲେ, ତାହେଲେ ପ୍ରଭୁ ନିଶ୍ଚିତ ରୂପେ ଖୁସି ହେବେ ଏବଂ ଆମେ ତାଙ୍କ ପାଖରେ ସବୁଠୁ ଭଲ କୃତଜ୍ଞତା ଜଣାଇ ପାରିବା। ଏ ବୋଲି ଗୋଟେ ବାଟ ବୋଲି ମା ଦର୍ଶାଇଛନ୍ତି। ଦେନ୍ ମା 1 ଜାନୁଆରୀ 1951ରେ ମା ଗୋଟେ ବାଣୀ ଦେଇଛନ୍ତି, ଲେଖିଥିଲେ, ଲର୍ଡ we are, ଆମର କର୍ତ୍ତବ୍ୟ କଣ? ତାହେଲେ ଫାଇନାଲି ଆମ ମାନଙ୍କ କର୍ତ୍ତବ୍ୟ କଣ ବୋଲି ଆମେ ପଚାରି ପାରିବା। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ସହଯୋଗ କରିବାକୁ, ତାଙ୍କ ପ୍ରତି କୃତଜ୍ଞ ହେବାକୁ ଆମେ କଣ ବେଷ୍ଟ କରିପାରିବା, ଆମମାନଙ୍କ ଡ୍ୟୁଟି କଣ ବୋଲେ ମା 1 ଜାନୁଆରୀ, 1 ଜାନୁଆରୀ 1951ରେ ଗୋଟେ ବାଣୀ ଦେଇଥିଲେ, "Lord, we are upon earth to accomplish thy work of transformation." ପ୍ରଭୁ, ଆମ୍ଭେ ମାନେ ତୁମରି ରୂପାନ୍ତର କାର୍ଯ୍ୟ ସାଧନ ନିମନ୍ତେ ଏଇ ପୃଥିବୀ ପୃଷ୍ଠରେ ରହିଅଛୁ। ମା ଭାଇ ସୁନ୍ଦର ଭାବେ ଦର୍ଶାଇଛନ୍ତି, "Lord, we are upon earth to accomplish thy work of transformation." ତୁମରି ରୂପାନ୍ତର କାର୍ଯ୍ୟ ସାଧନ ନିମନ୍ତେ ଆମେ ପୃଥିବୀ ପୃଷ୍ଠରେ ରହିଅଛୁ। It is our sole will, our sole preoccupation. ଏହା ହିଁ ଆମର ଏକମାତ୍ର ଇଚ୍ଛା ଏବଂ ଏକମାତ୍ର କରଣୀୟ କାର୍ଯ୍ୟ। ଏହା ହିଁ ଆମର ଏକମାତ୍ର ସଂକଳ୍ପ, ଏଇ ଗୋଟିଏ ସଂକଳ୍ପ ଏବଂ ଏକମାତ୍ର କରଣୀୟ କାର୍ଯ୍ୟ, କାହିଁକିନା ଏଇ ଗୋଟିଏ କାମ ପାଇଁ ପୃଥିବୀରେ ରହିଛୁ। ଏଇ କଥାଟି ଆମେ ପ୍ରତି ମୁହୂର୍ତ୍ତରେ ଯଦି ଆମେ ନିଜକୁ ରିମାଇଣ୍ଡ କରିବା, ତାହେଲେ କଥା ଗୋଟେ ଭିନ୍ନ ରୂପ ନେଇଯିବ, ଗୋଟେ ସ୍ୱତଃ ଦିବ୍ୟ ରୂପ ନେଇଯିବ ଏବଂ ସ୍ୱତଃ ହିଁ ଆମ ହୃଦୟରୁ, ମନରୁ ଗୋଟେ କୃତଜ୍ଞତାର ହାର ଯେମିତି ପୁଷ୍ପାଞ୍ଜଳି ପ୍ରଭୁଙ୍କ ଚରଣକୁ ଚାଲି ଯାଉଥିବ ଆମେ ଜାଣିବା। ଯଦି ଏଇ କଥାଟା ଆମେ ପ୍ରତି ମୁହୂର୍ତ୍ତରେ ଜଣେ ମନେ ରଖିପାରେ, ତାହା ଯେପରି ମା କହିଛନ୍ତି ଯେ ରୂପାନ୍ତର, ପ୍ରଭୁ ତୁମରି ରୂପାନ୍ତର କାର୍ଯ୍ୟ ସମ୍ପାଦନ ନିମିତ୍ତ ଆମେମାନେ ପୃଥିବୀ ପୃଷ୍ଠରେ ରହିଅଛୁ। ଏହା ହିଁ ଆମର ଏକମାତ୍ର ସଂକଳ୍ପ ଏବଂ ଏକମାତ୍ର କରଣୀୟ କାର୍ଯ୍ୟ। Grant that all our action, ଏକମାତ୍ର ବୃତ୍ତି, ଏକମାତ୍ର ସଂକଳ୍ପ, ଏକମାତ୍ର ବୃତ୍ତି। Grant that all our actions may help us toward this single goal. କୃପା କର, ଆମର ସବୁ କିଛି କର୍ମ ଗୁଡ଼ିକ ଆମକୁ ସେଇ ଲକ୍ଷ୍ୟ ଦିଗରେ ପରିଚାଳିତ କରିନେବାରେ ସହାୟକ ହେଉ। ତେଣୁ ଏହା ହିଁ ଏଇ ଆମର ଯାହା ଆମେ କରୁଛେ ଦୈନନ୍ଦିନ ଜୀବନରେ, ଯଦି ସେଇ ଗୋଟିକୁ ଆମେ ବୃତ୍ତି ବୋଲି ଭାବି ନେବା, ଗୋଟିଏ ମାତ୍ର କାର୍ଯ୍ୟ, ଗୋଟିଏ ମାତ୍ର ସଂକଳ୍ପ ଭାବିବା ଏବଂ ଆମର ସକଳ କର୍ମକୁ ଆମେ ଯଦି ସେଇ ଲକ୍ଷ୍ୟ ଦିଗରେ ପରିଚାଳିତ କରିନେବା, ତାହେଲେ ବୋଧହୁଏ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପ୍ରତି ଆମମାନଙ୍କର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ। ତେଣୁ ଯେପରି କୁହାଯାଇଛି, ଆମେ ସବୁବେଳେ ଆମର ସେଇ ପ୍ରାର୍ଥନା ରହିବା ଉଚିତ, to know thee, to love thee, to serve thy feet and to become thy instrument. ଆମର ମା ଯେଉଁ ବାଣୀ ଦେଇଥିଲେ, ଆମର ସେଇ ପ୍ରାର୍ଥନା ସବୁବେଳେ ଆମ ହୃଦୟରୁ ଆସୁଥିବା ଦରକାର, ଆମ ମନରେ, ଆମ ଓଠରେ ଝଙ୍କୃତ ହେଉଥିବା ଦରକାର। ପ୍ରଭୁ, to know thee, to love thee, to serve thy feet and to be thy instrument. ଏଇଆ ଆମର ସଂକଳ୍ପ ହଉ। ମା ଆମକୁ ତାଙ୍କର ଆଶିଷ ଦିଅନ୍ତୁ, ତାଙ୍କର ଶକ୍ତି ସାମର୍ଥ୍ୟ ଦିଅନ୍ତୁ କି ଏଇ ଅବସରରେ, ଏ ଯୋଉ 150ତମ ଜୟନ୍ତୀ ମଧ୍ୟ ଆସୁଛି, ଆମେ ପ୍ରଭୁଙ୍କର ଯୋଗ୍ୟ ସନ୍ତାନ, ଯୋଗ୍ୟ ସେବକ, ଯୋଗ୍ୟ କର୍ମୀ ହେଇ ଉଠୁ। ଧୈର୍ଯ୍ୟର ସହ ଶୁଣୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।